ନବରଙ୍ଗପୁର କୋଷାଗୁମୁଡ଼ା ଦୁଷ୍କର୍ମ ଘଟଣାରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ନେତା ଭୃଗୁ ବକ୍ସିପାତ୍ର ଏନେଇ ସଞ୍ଜୟଙ୍କୁ ଟାର୍ଗେଟ କରିବା ସହିତ ସେ କିଭଳି ଜାଣିଲେ ଏହି ଘଟଣା ମିଥ୍ୟା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛି ବିଜେପି। ସେପଟେ ପ୍ରସଙ୍ଗକୁ ନେଇ ରାଜନୀତି ନ କରିବା ପାଇଁ ସଞ୍ଜୟ ପାଲଟା ଜବାବ ଦେଇଛନ୍ତି। ବିଜେପି ଏହି ଘଟଣାରେ ରାଜନୀତି କରି ଫାଇଦା ନେବାକୁ ଚାହୁଁଥିବା ସଞ୍ଜୟ କହିଛନ୍ତି।
କୋଷାଗୁମୁଡ଼ାର ନାବାଳିକାଙ୍କର ବଳାତ୍କାରୀ ଏବଂ ହତ୍ୟାକାରୀମାନଙ୍କୁ ବଞ୍ଚେଇବା ପାଇଁ ପୋଲିସର କାମ କରିବା ଆରମ୍ଭ କଲେଣି। ସିଏ କୁଆଡ଼େ କହିଲେ ଯେ ଇଏ ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣା। ସଞ୍ଜୟ ଦାସବର୍ମା କେମିତି ଜାଣିଲେ ଯେ ଏ ଘଟଣା ମିଥ୍ୟା, ନାବାଳିକାର ବଳାତ୍କାର ହେଇଛି କି ନାହିଁ, ତାର ହତ୍ୟା ହେଇଛି କି ନାହିଁ, ଏ କଥା ସିଏ କେମିତି ଜାଣିଲେ?
ଏ ଘଟଣାକୁ ନେଇ ଯେଉଁମାନେ ବହି ଗରମ କରିବାକୁ ଚେଷ୍ଟା କରୁଛନ୍ତି, ବହି ଗରମ ନ କରି ଅନୁଧ୍ୟାନ କରନ୍ତୁ, ସତ୍ୟ ଉନ୍ମୋଚିତ ହେଉ, ଯାହା ସମାଜ ପାଇଁ ମଙ୍ଗଳକର ହେବ। ବହି ଗରମ କଲେ କିଛି ରାଜନୈତିକ ଫାଇଦା ମିଳିପାରେ, କିନ୍ତୁ ସମାଜରେ ଏ ବ୍ୟାଧି ଏକ କଳଙ୍କ ହିସାବରେ ଆଗକୁ ସିନା ଚାଲିବ, କିନ୍ତୁ ଆମେ ପ୍ରପୀଡ଼ିତଙ୍କ ପ୍ରତି ନ୍ୟାୟ ଦେଇପାରିବା।